ସଦା ପରିଭବଘ୍ନ ମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରିଞ୍ଚିନୁତಂ ଶରଣ୍ୟଂ ଭୃତ୍ୟାର୍ତିହಂ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ କାର୍ଯ୍ୟକ୍ରମ ସକଳ ତୀର୍ଥ ତୋ ଚରଣେ, ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ଏବଂ ଏହି କାର୍ଯ୍ୟକ୍ରମ ଦେଖି ମହାପ୍ରଭୁଙ୍କ ଭକ୍ତିରେ ତନ୍ମୟ ହେଉଥିବା ସମସ୍ତ ବରେଣ୍ୟ ଭକ୍ତମାନଙ୍କୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ସେହି ସର୍ବରହସ୍ୟମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କଥାରସକୁ ଆସ୍ୱାଦନ କରୁଛେ। ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ଏହି କ୍ଷେତ୍ରକୁ ସେ ଏଭଳି ଭାବରେ ଭଲ ପାଆନ୍ତି ଯେ ଏ କ୍ଷେତ୍ରକୁ ଛାଡ଼ି ନ ଯିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ଭଙ୍ଗେ ତତ୍ସ୍ଥାନମ ନ ତ୍ୟଜାମି କଦାଚନ। ଯେତେ ଯାହା ହେଲେ ମଧ୍ୟ ମୁଁ ଚତୁର୍ବାର ସତ୍ୟ କରି କହୁଛି, ଏହି ପୁରୁଷୋତ୍ତମ କ୍ଷେତ୍ରକୁ ମୁଁ ଛାଡ଼ି କଦାପି ଯିବି ନାହିଁ। କାରଣ ଏ କ୍ଷେତ୍ର ପ୍ରତି ମୋର ଆସକ୍ତି ରହିଛି, ମୋର ଦୁର୍ବଳତା ରହିଛି। ମୋତେ ଏ କ୍ଷେତ୍ର ଏତେ ଭଲ ଲାଗେ ଯେ ମୁଁ ଏ କ୍ଷେତ୍ର ଛାଡ଼ି ଯିବି ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ମହାପ୍ରଭୁଙ୍କର ଏହି ଦିବ୍ୟ କ୍ଷେତ୍ରରେ ଯେଉଁ ମୁକ୍ତିମଣ୍ଡପଟି ରହିଛନ୍ତି, ସେହି ମୁକ୍ତିମଣ୍ଡପ ସମ୍ବନ୍ଧରେ ଆଜି ଟିକିଏ ଆଲୋଚନା କରିବା। ମୁକ୍ତିମଣ୍ଡପର ଗୋଟିଏ ସୁନ୍ଦର ବନ୍ଦନା ରହିଛି। ହେ ବ୍ରହ୍ମାସନ ମୁକ୍ତିମଣ୍ଡପ ମହାଯଜ୍ଞାଙ୍ଗ ଜାତ ପ୍ରଭୋ, ସାକ୍ଷୀ ତ୍ୱଂ ବରଧାମ୍ନି ଦାରୁ ବପୁଷଃ ଶ୍ରୀଶସ୍ୟ ଦିବ୍ୟ ସ୍ଥିତେ। ସର୍ବାଘୌଘ ନିକୃନ୍ତନଂ ଭବ ମହା ଦୁଃଖାଗ୍ନି ନିର୍ବାପଣಂ ବନ୍ଦେ ତ୍ୱାଂ ବରଦଂ ମୁଦା ପ୍ରତିଦିନಂ ବିପ୍ରପ୍ରିୟଂ ସିଦ୍ଧିଦಂ। ଏଥିରେ ଆମେ ଦେଖିବା ମୁକ୍ତିମଣ୍ଡପର ଅନେକ ନାମ ରହିଛି। ଆପଣଙ୍କୁ ମୁଁ କହିଦିଏ, ଏହି ମୁକ୍ତିମଣ୍ଡପଟି ଶ୍ରୀମନ୍ଦିରର ଭିତର ବେଢ଼ାରେ ବେହରଣ ଦ୍ୱାରର ଦକ୍ଷିଣ ଭାଗରେ, ସମ୍ମୁଖ ଭାଗରେ ଏବଂ ଦକ୍ଷିଣ ଭାଗରେ, ଶ୍ରୀମନ୍ଦିରର ଦକ୍ଷିଣ ଭାଗରେ ଏହି ମଣ୍ଡପଟି ବିରାଜମାନ କରିଛନ୍ତି। ସୂର୍ଯ୍ୟଙ୍କର ମନ୍ଦିର, ଯେଉଁଠି ପ୍ରତିଦିନ ସୂର୍ଯ୍ୟ ପୂଜା ହୁଏ, ଏବଂ ମୁକ୍ତ ନୃସିଂହ, ଏହି ଉଭୟଙ୍କ ମଧ୍ୟଭାଗରେ ଯେଉଁ ରମଣୀୟ ମଣ୍ଡପଟି ରହିଛି, ସେହି ମଣ୍ଡପଟିର ନାମ ହେଉଛି ମୁକ୍ତି ମଣ୍ଡପ, ବ୍ରହ୍ମାସନ, ବ୍ରହ୍ମବେଦୀ ଇତ୍ୟାଦି ଏହାର ଅନେକ ନାମ ରହିଛି। ଆମମାନେ ଯେତେବେଳେ ଶ୍ରୀମନ୍ଦିର ଭିତର ବେଢ଼ାରେ ଆଗକୁ ଆଗକୁ ଅତିକ୍ରମ କରୁଥିବା, ସେତେବେଳେ ଦେଖିବା ନୃସିଂହ ମନ୍ଦିର ପାଖରେ ସୁନ୍ଦର ମଣ୍ଡପଟିଏ, ବହୁ ଲୋକ ତା ଉପରେ ବସିଛନ୍ତି, ବ୍ରାହ୍ମଣମାନେ ତା ଉପରେ ବିରାଜମାନ କରିଛନ୍ତି ଏବଂ ସାତ୍ವಿକ ପରିପାଟିରେ ସେମାନେ ବିରାଜମାନ କରୁଛନ୍ତି ଏବଂ ନିତ୍ୟ ବେଦାଧ୍ୟୟନ କରୁଛନ୍ତି ଏବଂ ଯେଉଁ ଯେଉଁ ମାନେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ବା ସେହି ମଣ୍ଡପକୁ ମୁଣ୍ଡିଆ ମାରୁଛନ୍ତି, ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ମୁକ୍ତିର ମଣ୍ଡପ। ଆମ ଜୀବନର ଚରମ ଲକ୍ଷ୍ୟ ହେଉଛି ମୁକ୍ତି ଲାଭ କରିବା। ସେଥିପାଇଁ କେଉଁଠି ମୁଣ୍ଡିଆ ମାରିଲେ ଆମେ ମୁକ୍ତି ଲାଭ କରିବା ନା ଏଇ ମଣ୍ଡପରେ ମୁଣ୍ଡିଆଟିଏ ମାରିଦେଲେ ଆମେ ମୁକ୍ତି ଲାଭ କରିବା। ସେଥିପାଇଁ ଏହି ମଣ୍ଡପଟିର ନାମ ହେଉଛି ମୁକ୍ତି ମଣ୍ଡପ। ଏବଂ ଏହି ମୁକ୍ତି ମଣ୍ଡପର ଆଉ ଗୋଟିଏ ନାମ ହେଉଛି ବ୍ରହ୍ମାସନ। ହେ ବ୍ରହ୍ମାସନ ମୁକ୍ତି ମଣ୍ଡପ ମହାଯଜ୍ଞାଙ୍ଗ ଜାତ ପ୍ରଭୁ। ଅର୍ଥାତ୍ ଇଏ ହେଉଛି ବ୍ରହ୍ମାଙ୍କର ଆସନ। ସେହି ଅତୀତର କଥା ମନେ ପଡ଼ୁଛି, ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁ ଦୁଇଟି କାର୍ଯ୍ୟ କଲେ, ମହାବେଦୀରେ ବା ଜନ୍ମବେଦୀରେ ଠାକୁରମାନଙ୍କୁ ଆବିର୍ଭୂତ କରେଇଲେ। ସହସ୍ର ଅଶ୍ୱମେଧ ଯଜ୍ଞ ହେଲା। ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ ପରିପୂର୍ଣ୍ଣ ହେଲା, ମହୋଦଧିରେ ଭାସି ଆସିଲେ ଦାରୁ ଏବଂ ସେଇ ଦାରୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏବଂ ନାରଦ ସମସ୍ତେ ମିଳିତ ଭାବରେ ବେଦଧ୍ୱନି ମଧ୍ୟରେ ଯଜ୍ଞବେଦୀକୁ ଆଣିଲେ। ଯଜ୍ଞବେଦୀ ଉପରେ ତାଙ୍କୁ ରଖିଲେ ଏବଂ ଯେତେବେଳେ ବିଚାର କରୁଛନ୍ତି ଯେ ଏହି ଯଜ୍ଞବେଦୀରେ ଯେଉଁ ଦାରୁ ଆବିର୍ଭୂତ ହେଲେ, ସେ ଦାରୁକୁ କି ରୂପ ଦିଆଯିବ, ଏତିକି ବେଳେ ସମସ୍ତେ ଚିନ୍ତାମଗ୍ନ ଥିବା ଅବସରରେ ଆକାଶବାଣୀ ହେଲା। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ବର୍ତ୍ତମାନ ଯେଉଁ ବୃଦ୍ଧ ବର୍ଦ୍ଧକୀ ଜଣକ ଶସ୍ତ୍ର ହାତରେ ଧରି କିଛି ଲୁହାର ସାମଗ୍ରୀ ହାତରେ ଧରି ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତାଙ୍କୁ ତୁମେ 15 ଦିନ ପର୍ଯ୍ୟନ୍ତ ସେହି ଯଜ୍ଞବେଦୀରେ ରଖ ଏବଂ ଯଜ୍ଞବେଦୀକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କର, ଦ୍ୱାର ବନ୍ଦ କର ଏବଂ ଭିତରେ ଯେଉଁ ଶବ୍ଦ ଗଠନ ହେବ ସେ ଗଠନ ଶବ୍ଦକୁ କେହି ଯେମିତି ଶୁଣିପାରିବେନି ସେ ବ୍ୟବସ୍ଥା କର। 15 ଦିନ ପରେ ଦ୍ୱାର ଖୋଲିବ। ଦ୍ୱାର ଖୋଲିଲା ପରେ ଏଇ ଯେଉଁ ଦାରୁ ମୂର୍ତ୍ତି ଆସିଛନ୍ତି, ଏଇ ଯେଉଁ ଦାରୁ ବ୍ରହ୍ମରେ ପରିଣତ ହେବେ। ସତକୁ ସତ ସେହି ବର୍ଦ୍ଧକୀଙ୍କୁ ଜନ୍ମବେଦୀରେ ପୁରେଇ ଦିଆଗଲା। 15 ଦିନ ପର୍ଯ୍ୟନ୍ତ ବାହାରେ ବାଦ୍ୟନାଦ କରାଗଲା, ସେ ଶବ୍ଦ କେହି ଶୁଣିଲେ ନାହିଁ। ଯେତେବେଳେ 15 ଦିନ ପୁରିଲା, ଦ୍ୱାର ଖୋଲାଗଲା, ଦେଖାଗଲା କ'ଣ? ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ସେଠାରେ ଆବିର୍ଭୂତ ହୋଇଛନ୍ତି। ସେଥିପାଇଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆନନ୍ଦରେ ଗଦଗଦ ହେଲେ ଏବଂ କହିଲେ, ପ୍ରଭୁ ଏହି କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଛନ୍ତି। ପୁଣି ଆକାଶବାଣୀ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭୂତ ହେଲେ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପ୍ରାସାଦ ମଧ୍ୟରେ ତୁମେ ରଖିବ। ଏଥିପାଇଁ ଗୋଟିଏ ପ୍ରାସାଦ ବା ମନ୍ଦିରଟିଏ ନିର୍ମାଣ କର, ଯାହାର ଉଚ୍ଚତା ସହସ୍ର ହାତ ବିଶିଷ୍ଟ ହେଇଥିବ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସହସ୍ର ହସ୍ତ ବିଶିଷ୍ଟ ଏକ ସୁନ୍ଦର ଗୋଟିଏ ପ୍ରାସାଦ ବା ମନ୍ଦିରଟିଏ ନିର୍ମାଣ କଲେ, ଯେଉଁ ମନ୍ଦିର ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ହେଲା ଏବଂ ସୁନ୍ଦର ଭାବରେ ପ୍ରସ୍ତର ନିର୍ମିତ ହୋଇ ଗୋଟିଏ ସୁନ୍ଦର ମନ୍ଦିର ନିର୍ମିତ ହେଲା। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନାରଦ କହିଲେ ଯେ ଏଇ ଯେଉଁ ମନ୍ଦିର ପ୍ରସ୍ତୁତ ହେଇଗଲା, ଠାକୁର ତ ପ୍ରସ୍ତୁତ ହେଇକିରି ଅଛନ୍ତି, ଏଇ ମନ୍ଦିରରେ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ମୁଁ ବ୍ରହ୍ମଲୋକଙ୍କୁ ବ୍ରହ୍ମାଙ୍କୁ ଡାକିବାକୁ ଯାଉଛି। ଯେତେବେଳେ କହିଲେ, ସେତିକିବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ହାତ ଯୋଡ଼ି କହିଲେ, ହେ ଋଷିବର, ମୁଁ ଆପଣଙ୍କ ସହିତ ବ୍ରହ୍ମାଙ୍କ ପାଖକୁ ଯିବି ଏବଂ ତାଙ୍କୁ ଡାକିକିରି ଆଣିବି। ଏଥିରେ ରାଜି ହେଇଗଲେ ଋଷି ନାରଦ ଏବଂ ଦୁଇ ଜଣ ଯାକ ଅତି ଆନନ୍ଦରେ ବ୍ରହ୍ମଲୋକକୁ ଗମନ କଲେ।
ବ୍ରହ୍ମଲୋକକୁ ଯାଇ ପହଞ୍ଚି ଦେଖିଲେ ବ୍ରହ୍ମା ସେହି ସମୟରେ ଗୋଟିଏ ହରିଙ୍କର ଭଜନ ଶୁଣୁଥିଲେ, ସେ ଭକ୍ତି ସଙ୍ଗୀତ ଶୁଣୁଥିଲେ, ଯାହାଫଳରେ ସେ ଟିକିଏ ବିଳମ୍ବ ହେଇଗଲା କଥାବାର୍ତ୍ତା ହେବା ଭିତରେ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବ୍ରହ୍ମା ଡାକିଲେ, କହିଲେ ତୁମେ କୁଆଡ଼େ ଆସିଲ? ନା ମୁଁ ମହାପ୍ରଭୁଙ୍କର କୃପାରୁ ମନ୍ଦିରଟିଏ ନିର୍ମାଣ କରିଛି ଏବଂ ମହାପ୍ରଭୁ ସ୍ୱୟଂ ନୀଳକାନ୍ତ ମଣିମୟ ବିଗ୍ରହରୁ ସେ ବର୍ତ୍ତମାନ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଛନ୍ତି। ତେଣୁ ଚତୁର୍ଦ୍ଧା ବିଗ୍ରହ ପ୍ରକଟିତ ହୋଇଯାଇଛନ୍ତି, ସେ ଜନ୍ମବେଦୀରେ ଅଛନ୍ତି। ତେଣୁ ଆପଣ ଆସନ୍ତୁ, ସେହି ଦିବ୍ୟ ମନ୍ଦିରରେ ଏହି ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରିବେ। ବ୍ରହ୍ମା କହିଲେ, ମୁଁ ଏଇ କଥାକୁ ଅପେକ୍ଷା କରିଥିଲି, କିନ୍ତୁ ତୁମେ ଯେଉଁ ବର୍ତ୍ତମାନ ଚାଲି ଆସିଲ ବ୍ରହ୍ମଲୋକକୁ, ତୁମେ ବର୍ତ୍ତମାନ ପୁଣି ସେଠାରେ ପହଞ୍ଚିବା ବେଳକୁ କୋଟି କୋଟି ବର୍ଷ ଅତିବାହିତ ହେଇଗଲା, ଆଉ କେହି ନାହାନ୍ତି, ତୁମ ବଂଶରେ କେହି ନାହାନ୍ତି, ଅନେକ ରାଜା ରାଜତ୍ୱ କରି ଏଠାରୁ ଗଲେଣି, ତେଣୁ ତୁମକୁ କେହି ଚିହ୍ନିବେ ନାହିଁ, ତୁମେ ବର୍ତ୍ତମାନ ଏକୁଟିଆ ହେଇଗଲ, କ'ଣ କରିବ? କିନ୍ତୁ ସେଇ ମୂର୍ତ୍ତି ସେମିତି ଅଛନ୍ତି, ସେ ମନ୍ଦିର ସେମିତି ରହିଛନ୍ତି। ଯାଅ, ତୁମେ ଯାଇ ଆଗ ଯଜ୍ଞର ବ୍ୟବସ୍ଥା କରିବ, ଗୋଟିଏ ମହାଯଜ୍ଞ ହେବ ଏବଂ ସେଇ ଯଜ୍ଞ ହେଲା ପରେ ସେଠାରେ ଯେଉଁ ମୂର୍ତ୍ତି ରହିଛନ୍ତି ଯଜ୍ଞ ବେଦୀରେ, ସେ ମୂର୍ତ୍ତି ଆସି ଏହି ସ୍ଥାନରେ ଅର୍ଥାତ୍ ମନ୍ଦିରରେ ବିଜେ କରିବେ, ଶ୍ରୀମନ୍ଦିରରେ ବିଜେ କରିବେ। ସେତେବେଳେ ତାପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସି ଦେଖିଲେ କେହି ନାହାନ୍ତି, ସେତେବେଳେ ତାଙ୍କ ସହିତ ପଦ୍ମନିଧି ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ମୁନି ଋଷିମାନେ ଆସିଥିଲେ, ଦେବଗଣମାନେ ଆସିଥିଲେ। ସମସ୍ତେ ମିଳିତ ଭାବରେ ଯଜ୍ଞ ଆୟୋଜନ କଲେ ଏବଂ ଯଜ୍ଞ ଆୟୋଜନ କରି ସେତେବେଳେ କହିଲେ ଯେ ବର୍ତ୍ତମାନ ତିନି ଗୋଟି ରଥ ନିର୍ମାଣ କର, ତିନି ଗୋଟି ରଥରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଣି ତୁମେ ଏଇ ମନ୍ଦିର ପାଖରେ ପହଞ୍ଚ। ବିଶ୍ୱକର୍ମା ଗୋଟିଏ ଦିନରେ ତିନି ଗୋଟି ରଥ ନିର୍ମାଣ କରିଦେଲେ ଏବଂ ଠାକୁରମାନଙ୍କୁ ବସେଇ ପ୍ରଥମେ ସେଇ ଯଜ୍ଞ ବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ ଏବଂ ଶ୍ରୀମନ୍ଦିର ନିକଟରେ ଏହି ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ଉପବେଶନ କଲେ। ଏହି ସମୟରେ ଆକାଶରୁ ବାଦ୍ୟନାଦ ହେଲା, ପୁଷ୍ପବୃଷ୍ଟି ହେଲା, ସମସ୍ତେ ଦେଖୁଛନ୍ତି ସ୍ୱୟଂ ବିଧାତା ବ୍ରହ୍ମା ପିତାମହ ସେ ତାଙ୍କର ଯାନରୁ ତଳକୁ ଅବତରଣ କଲେ। ତାଙ୍କୁ ଦେଖି ସମସ୍ତେ ପ୍ରଣାମ ନିବେଦନ କଲେ ଏବଂ ଯଜ୍ଞର ଆୟୋଜନ କରାଯାଇଥିଲା। ସେଇଠି ଦକ୍ଷିଣତୋ ବ୍ରହ୍ମାସନମ, ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ବ୍ରହ୍ମା ଗୋଟିଏ ଆସନ ପାତି ବସିଥିଲେ। ଯେଉଁ ଆସନରେ ବ୍ରହ୍ମା ବସିଥିଲେ ସେଇ ହେଉଛି ବ୍ରହ୍ମାସନ। ବ୍ରହ୍ମା ସେଇଠି ବସି ସମସ୍ତ ଯଜ୍ଞ ବିଧିକୁ ସ୍ୱଚକ୍ଷୁରେ ଅବଲୋକନ କରୁଥିଲେ ଏବଂ ତାପରେ ନୀଳାଦ୍ରି ମହୋଦୟ ଦିନ ଅର୍ଥାତ୍ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ପିତାମହ ବ୍ରହ୍ମା ତା ସହିତ ଅନ୍ୟାନ୍ୟ ଦେବବୃନ୍ଦ, ଋଷିବୃନ୍ଦ, ଭରଦ୍ୱାଜ ଋଷି ଏବଂ ମହର୍ଷି ନାରଦ ସମସ୍ତଙ୍କ ମିଳିତ ସହଯୋଗରେ ଶ୍ରୀମନ୍ଦିରରେ ମହାପ୍ରଭୁ ଉପବେଶନ କଲେ। ତେଣୁ ମହାପ୍ରଭୁଙ୍କର ଦାରୁ ରୂପରେ ଶ୍ରୀମନ୍ଦିରରେ ଉପବେଶନ କରିବାର ସମସ୍ତ ବିଧିବିଧାନକୁ ଏହି ବ୍ରହ୍ମାସନ ଜାଣିଥିଲେ। ସେଥିପାଇଁ କୁହାଯାଉଛି, ହେ ବ୍ରହ୍ମାସନ ମୁକ୍ତି ମଣ୍ଡପ ମହାଯଜ୍ଞାଙ୍ଗ ଜାତ ପ୍ରଭୁ। ମହାଯଜ୍ଞର ଅଙ୍ଗଭୂତ ଯେଉଁ ଆସନ, ସେଇ ଆସନରେ, ସେଇ ଆସନ ହେଉଛି ତୁମେ ବ୍ରହ୍ମାସନ। ତେଣୁ ତୁମକୁ ପ୍ରଣାମ। ତୁମେ ହେଉଛ କିଏ? ସାକ୍ଷିତ୍ୱ। ତୁମେ ହେଉଛ ସାକ୍ଷୀ। ବରଧାମ୍ନି, ବରଧାମ୍ନି ଅର୍ଥାତ୍ ବରମାନେ ଶ୍ରେଷ୍ଠ ଧାମରେ, ଶ୍ରେଷ୍ଠ ଧାମରେ ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ ଧାମରେ ତୁମେ ହେଉଛ ବରଧା ଦାରୁ ବପୁ ସହ ଦାରୁ ରୂପ ଧାରଣ କରୁଥିବା ଶ୍ରୀଶସ୍ୟ। ଶ୍ରୀ ଶ୍ରୀଶ କହିଲେ ନାରାୟଣ, ନାରାୟଣଙ୍କର ଦିବ୍ୟ ସ୍ଥିତେ ହେ ତ୍ୱଂ ସାକ୍ଷୀ। ସେ ଏଠାରେ କିଭଳି ଭାବରେ ଅବସ୍ଥାନ କଲେ, ହେ ବ୍ରହ୍ମାସନ, ହେ ମୁକ୍ତିମଣ୍ଡପ, ତୁମେ ତାକୁ ଜାଣିଛ। ତେଣୁ ମହାପ୍ରଭୁ ପ୍ରଥମେ ଯେତେବେଳେ ଶ୍ରୀମନ୍ଦିରରେ ଆବିର୍ଭୂତ ହେଲେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସମୟରେ, ସେତେବେଳେ ଏଇ ବ୍ରହ୍ମାସନ ହିଁ ତାର ସାକ୍ଷୀ ଥିଲେ। ତେଣୁ ସାକ୍ଷିତ୍ୱಂ ବରଧାମ୍ନି ଦାରୁ ବପୁସହ ଶ୍ରୀଶସ୍ୟ ଦିବ୍ୟ ସ୍ଥିତେ। ଆଉ ଗୋଟିଏ ଲକ୍ଷଣ ଅଛି ମୁକ୍ତିମଣ୍ଡପଙ୍କର, ସର୍ବାଘୌଘ ନିକୃନ୍ତନମ। ସେ ସମସ୍ତ ଅଘ, ଅଘ ମାନେ ପାପ, ଓଘ ମାନେ ସମୂହ, ତାକୁ ନିକୃନ୍ତନ ନାଶ କରିଦିଅନ୍ତି। ମୁଣ୍ଡିଆଟିଏ ମାରିଦେଲେ ମୁକ୍ତିମଣ୍ଡପ ଉପରେ ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ରାଶି ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ ହେଇଯାଏ, ପାପ ରାଶି ଘୁଞ୍ଚିଯାଏ, ଧୌତ ହେଇଯାଏ। ସେଥିପାଇଁ ସର୍ବାଘୌଘ ଘନ ସର୍ବାଘୌଘ ନିକୃନ୍ତନମ ଆଉ ଭବ ମହାଦୁଃଖାଗ୍ନି ନିର୍ବାପଣମ। ଏ ସଂସାରରେ ଯେଉଁ ଆମେ ମହାଦୁଃଖ ଅନୁଭବ କରୁଛୁ, ମୁଣ୍ଡିଆଟିଏ ମାରିଦେଲେ ମୁକ୍ତି ମଣ୍ଡପରେ ସେ ସମସ୍ତ ଦୁଃଖ ମୁହୂର୍ତ୍ତକ ଭିତରେ ଘୁଞ୍ଚି ଯାଇଥାଏ, ଦୂରୀଭୂତ ହେଇଯାଇଥାଏ। ବନ୍ଦେ ତ୍ୱାମ, ମୁଁ ତମକୁ ବନ୍ଦନା କରୁଛି ପ୍ରଭୁ, ହେ ମୁକ୍ତି ମଣ୍ଡପ, ତୁମକୁ ମୁଁ ବନ୍ଦନା କରୁଛି। ତୁମେ ହେଉଛ ବରଦ, ସକଳ ବରଦାନ କରିବାରେ ଦକ୍ଷ। ଯିଏ ଯେଉଁ ବର, ଯିଏ ଯେଉଁ କାମନା କରିକିରି ଆସେ, ତୁମେ ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣ କରିଥାଅ। ବନ୍ଦେ ତ୍ୱାମ ବରଦମ ମୁଦା, ମୁଦା ମାନେ ଅତି ଆନନ୍ଦରେ, ପ୍ରତିଦିନ ପ୍ରତିଦିନ ବିପ୍ରପ୍ରିୟಂ ସିଦ୍ଧିଦମ। ଏଇ ଯେଉଁ ମୁକ୍ତି ମଣ୍ଡପଟି ହେଉଛି ବିପ୍ରପ୍ରିୟ। ଆମର ପୂର୍ବେ ଯେଉଁ ବ୍ରାହ୍ମଣମାନେ ଥିଲେ, ସେଇ ବ୍ରାହ୍ମଣମାନଙ୍କୁ ଏହି କ୍ଷେତ୍ରରେ ଯେତେବେଳେ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ପରମ ବ୍ରହ୍ମ ପରମ ପରମାତ୍ମା ନିବାସ କଲେ, ତେଣୁ ତାଙ୍କରି ସେବା ପୂଜା ପାଇଁ ଏବଂ ସେଠାକୁ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ସଦ୍ଜ୍ଞାନ ପ୍ରଦାନ କରିବା ପାଇଁ ସେହି କାଳର ଯେଉଁ ରାଜାମାନେ ଥିଲେ, ସେମାନେ ଏହି ପୁରୀ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଜମିବାଡ଼ି ଦେଇ ଅନେକ ବ୍ରାହ୍ମଣମାନଙ୍କୁ ସେଠାରେ ସ୍ଥାୟୀ ଭାବରେ ବାସ କରିବାର ବ୍ୟବସ୍ଥା କରିଥିଲେ। ସେଗୁଡ଼ିକ ବ୍ରାହ୍ମଣ ଶାସନ ବୋଲି କୁହାଯାଏ। ଏବଂ ସେହି ବ୍ରାହ୍ମଣ ଶାସନରେ ରହି ଦିବ୍ୟ ଜ୍ଞାନ ଅର୍ଜନ କରିଥିବା ଏବଂ ସକଳ ଶାସ୍ତ୍ରବିତ୍ ହେଇଥିବା ଯେଉଁ ବ୍ରାହ୍ମଣ, ସେଇ ବ୍ରାହ୍ମଣମାନଙ୍କର ଇଏ ହେଉଛି ଅଧିଷ୍ଠାନ କ୍ଷେତ୍ର। ଏଇ ମୁକ୍ତି ମଣ୍ଡପରେ ଯେମିତି ରତ୍ନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ସେ ହେଉଛନ୍ତି ଦେବାଧିଦେବ, ସେମିତି ଇଏ ହେଉଛନ୍ତି ଭୂଦେବ। ଭୂଦେବ ମାନେ ବ୍ରାହ୍ମଣ। ଏଇ ବ୍ରାହ୍ମଣମାନଙ୍କ ପାଇଁ ମଧ୍ୟ ଗୋଟିଏ ମଣ୍ଡପଟିଏ ରହିଛି। ମହାପ୍ରଭୁ ରତ୍ନ ମଣ୍ଡପରେ ବିରାଜମାନ କରିଛନ୍ତି, ବ୍ରାହ୍ମଣମାନେ ମୁକ୍ତି ମଣ୍ଡପରେ ବିରାଜମାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ମଧ୍ୟ ମୋକ୍ଷଦାତା, ସେ ରତ୍ନବେଦୀରେ ବିରାଜମାନ କରୁଛନ୍ତି। ଏବଂ ଏହି ବ୍ରାହ୍ମଣମାନେ ମଧ୍ୟ ଶାସ୍ତ୍ରରେ ଏତେ ପାରଙ୍ଗତ ଥିଲେ, ଦିବ୍ୟ ଜ୍ଞାନ ତାଙ୍କ ପାଖରେ ଏତିକି ଥିଲା, ଯାହାଫଳରେ ଯେଉଁମାନେ ତାଙ୍କ ପାଖରେ ଶରଣାପନ୍ନ ହେଉଥିଲେ ସେ ତାଙ୍କୁ ଆଶ୍ରୟ ଦେଇକରି ଜ୍ଞାନ ଦାନ କରିକିରି ମୁକ୍ତି ବିତରଣ କରୁଥିଲେ। ସେଥିପାଇଁ ଏହି ମଣ୍ଡପର ନାମ ଥିଲା ମୁକ୍ତି ମଣ୍ଡପ। କେଡ଼େ ବଡ଼ ପାପ କିଏ କରିକିରି ଆସି ଯେତେବେଳେ ପ୍ରାୟଶ୍ଚିତ ପାଇଁ ହାତ ଯୋଡ଼ିକିରି ଠିଆ ହେଇଯାଏ ମୁକ୍ତି ମଣ୍ଡପ ପାଖରେ, ବ୍ରାହ୍ମଣମାନେ ତା ଦୁଃଖ ଦେଖି ତା ଦୁଃଖ ଲାଘବ କରିବା ପାଇଁ ସେମାନେ ଆଗଭର ହେଇ ଆସନ୍ତି। ଏବଂ ଶାସ୍ତ୍ରମାନଙ୍କରେ କ'ଣ ତାର ପ୍ରାୟଶ୍ଚିତ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ସେ ତାକୁ କହିଦେଇଥାନ୍ତି ଏବଂ ସେଇ ବିଧି ବ୍ୟବସ୍ଥାକୁ ପାଳନ କରି ସେମାନେ ସେ ମହାପାପରୁ ମୁକ୍ତି ଲାଭ କରିଥାନ୍ତି। ତେଣୁ ମୁକ୍ତି ମଣ୍ଡପ ଏଭଳି ଏକ ସ୍ଥାନ, ଯେତେ ପାପ ଯିଏ କରିକିରି ଆସିଥାଉ, ମୁକ୍ତି ମଣ୍ଡପର ଶରଣାପନ୍ନ ହେଲେ, ବ୍ରାହ୍ମଣମାନଙ୍କ ନିକଟରେ ନିଜର ପାପକୁ ବ୍ୟକ୍ତ କରିଦେଲେ, ସେମାନଙ୍କର ଆଶୀର୍ବାଦରୁ ସମସ୍ତେ ପାପମୁକ୍ତ ହେଇଥାନ୍ତି। ଏବଂ ଏମାନେ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି, ଭଗବାନଙ୍କର ନିକଟରେ ସମର୍ପିତ ହେବାର କଳା କୌଶଳ ବତେଇ ଦିଅନ୍ତି, ଯାହାଫଳରେ ଅନ୍ୟାନ୍ୟ ଯେଉଁ ବର୍ଣ୍ଣମାନେ ଅଛନ୍ତି ସମସ୍ତେ ତାଙ୍କରି କଥା ଅନୁସାରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ମୁକ୍ତି ଲାଭ କରିଥାନ୍ତି। ସିଏ ହେଉଛନ୍ତି ମୁକ୍ତି ମଣ୍ଡପ। ସେଥିପାଇଁ ପ୍ରତ୍ୟେକ ଦିନ ଏହି 16 ଶାସନର ବ୍ରାହ୍ମଣମାନେ ଏହି ସ୍ଥାନରେ ଆସି ଉପବେଶନ କରି ଦିବ୍ୟ ଜ୍ଞାନ ପ୍ରଦାନ କରିବା ସହିତ ପ୍ରାୟଶ୍ଚିତ ବିଧି ଇତ୍ୟାଦି ପ୍ରଦାନ କରିଥାନ୍ତି। ଏବଂ ଅନେକ ଶାସନ ଥିଲେ ମଧ୍ୟ 16 ଶାସନ ଭାବରେ ପ୍ରସିଦ୍ଧି ରହିଛି, ଯାହାଫଳରେ ଏହି 38 ଫୁଟ ଲମ୍ବ, 38 ଫୁଟ ଓସାର ବିଶିଷ୍ଟ ଏଇ ଯେଉଁ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ଯେଉଁ ମୁକ୍ତି ମଣ୍ଡପ, ସେହି ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନେ ଉପବେଶନ କରନ୍ତି। ଏଥିପାଇଁ 16 ଗୋଟି ଖମ୍ବ ସେଠାରେ ରହିଛି। 16 ଖମ୍ବ ବିଶିଷ୍ଟ ଇଏ ହେଉଛି ମୁକ୍ତି ମଣ୍ଡପ। ଏହି 16 ଖମ୍ବ ଉପରେ ମୁକ୍ତି ମଣ୍ଡପର ଛାତଟି ପଡ଼ିଛି ଏବଂ ସେଇ ଛାତ ତଳେ ଏଇ ବ୍ରାହ୍ମଣମାନେ ବସିଥାନ୍ତି। ସେଥିପାଇଁ ମୁକ୍ତି ମଣ୍ଡପକୁ ବିପ୍ରପ୍ରିୟ ବୋଲି କୁହାଯାଇଥାଏ ଏବଂ ସିଦ୍ଧିଦମ୍, ସକଳ ସିଦ୍ଧି ପ୍ରଦାନ କରିଥାନ୍ତି। ମୁକ୍ତି ମଣ୍ଡପ ସମସ୍ତ ସିଦ୍ଧିଦାୟକ। ସେଥିପାଇଁ ଯେ କେହି ଯାଆନ୍ତୁ, ଯେଡ଼େ ବଡ଼ ଲୋକ ଆସନ୍ତୁ, ଗଜପତି ମହାରାଜା ଆସନ୍ତୁ, ବିଭିନ୍ନ ବର୍ଗର ଯେତେ ଆଚାର୍ଯ୍ୟମାନେ ଆସନ୍ତୁ, ସମସ୍ତେ ଏହି ମୁକ୍ତି ମଣ୍ଡପରେ ହିଁ ମୁଣ୍ଡଟି ଲଗେଇ ଦେଇଥାନ୍ତି। କାରଣ ଏ ମଣ୍ଡପ ଏତେ ପ୍ରାଧାନ୍ୟ ଲାଭ କରିଛି, ଯାହାଫଳରେ ଏହି ମୁକ୍ତି ମଣ୍ଡପରେ ମୁଣ୍ଡ ଲଗେଇଦେଲେ ସମସ୍ତ ପାପ ରାଶି କ୍ଷାଳିତ ହେଇଯାଇଥାଏ। ଏହି ମୁକ୍ତି ମଣ୍ଡପ କିଛି ଦିନ ପାଇଁ ଝୁଲଣ ମଣ୍ଡପରେ ପରିଣତ ହୁଏ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆଶ୍ୱିନ ମାସ, ଶ୍ରାବଣ ପରେ ଭାଦ୍ର ମାସ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏଠାରେ ଝୁଲଣ ନୀତି ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ଏହା ଝୁଲଣ ମଣ୍ଡପରେ ପରିଣତ ହୁଏ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏମାନେ ଝୁଲନ୍ତି, ଗୋଟିଏ ଦୋଳି ଲାଗିଥାଏ ଏବଂ ସୁନ୍ଦର ସାଜସଜା ମଧ୍ୟ ହୋଇଥାଏ। ସେହି ସମୟରେ 7 ଦିନ ପର୍ଯ୍ୟନ୍ତ ମୁକ୍ତି ମଣ୍ଡପ ଝୁଲଣ ମଣ୍ଡପରେ ପରିଣତ ହୁଅନ୍ତି। ଆଉ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ନୃସିଂହ ଜନ୍ମ ନୀତି ଅନୁଷ୍ଠିତ ହୁଏ, ସେହି ସମୟରେ ଏଇ ମୁକ୍ତି ମଣ୍ଡପ ଉପରେ ହିଁ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ନୃସିଂହଦେବ ଆଜ୍ଞାମାଳ ପାଇ ଖଟୁଲିରେ ବିଜେ କରନ୍ତି ଏବଂ ସେଇଠି ତାଙ୍କର ଜନ୍ମବିଧି ଅନୁଷ୍ଠିତ ହୋଇଥାଏ। ତେଣୁ ବାସ୍ତବିକ ଶ୍ରୀମନ୍ଦିର ଭିତରେ ଏକ ଦୁର୍ଲଭ ସ୍ଥାନ ହେଉଛି ମୁକ୍ତି ମଣ୍ଡପ, ଯେଉଁ ମୁକ୍ତି ମଣ୍ଡପ ଉପରେ ସ୍ୱୟଂ ବ୍ରହ୍ମା ବିରାଜମାନ କରିଥିଲେ ଏବଂ ସେଇ ବ୍ରହ୍ମା ସେହି ସ୍ଥାନରେ ବିରାଜମାନ କରି ସମସ୍ତ ବିଧିବିଧାନ କହିଦେଇଥିଲେ ସେ ମହାଯଜ୍ଞ ପାଇଁ। ତେଣୁ ଏହା ଏକ ଦୁର୍ଲଭ ସ୍ଥାନ। ପ୍ରାୟଶ୍ଚିତ ପାଇଁ ବ୍ରାହ୍ମଣମାନେ ଏଠାରେ ସବୁ ଦିଅନ୍ତି, ବିଧି ବ୍ୟବସ୍ଥା ଦିଅନ୍ତି ଏବଂ ଏହି ସ୍ଥାନରେ ମୁଣ୍ଡିଆଟିଏ ମାରିଦେଲେ ସମସ୍ତ ପାପ କ୍ଷାଳିତ ହୋଇଥାଏ। ଆସନ୍ତୁ ମୁକ୍ତିମଣ୍ଡପ ନିକଟରେ ମୁଣ୍ଡିଆଟିଏ ମାରି ପୁଣି ଆମେ ଆଗକୁ ଯିବା, ଆଉ କିଛି କଥା ଶୁଣିବା। ଆଜି ଏତିକିରେ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।